ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଏବଂ ଚର୍ଚ୍ଚିତ ପ୍ରସଙ୍ଗରେ ଏବେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମନମୋହନ ସାମଲଙ୍କର ଯେତେବେଳେ ପ୍ରତିକ୍ରିୟା ଏବଂ ଟ୍ୱିଟର ମାଧ୍ୟମରେ ସେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଜଣାଇଛନ୍ତି ରାଜ୍ୟବାସୀଙ୍କୁ ଯେ ମେଣ୍ଟ ହେବ ନା ନାହିଁ, ସେ ବିଷୟରେ ଏକ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସମାନ ଟ୍ୱିଟ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ତାକୁ ଟ୍ୱିଟ୍ କରିଛନ୍ତି ଏବଂ ସ୍ପଷ୍ଟୋକ୍ତି ସେ ରଖିଛନ୍ତି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଏବଂ ସେମାନଙ୍କର ଆଶା, ଅଭିଳାଷା ଏବଂ ଆକାଂକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଏଥର ଏକାକୀ ଲଢ଼ିବ ଏବଂ ସମଗ୍ର ରାଜ୍ୟରେ ସରକାର ଗଢ଼ିବା ପାଇଁ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମନମୋହନ ସାମଲ। ଯେଉଁ ଚର୍ଚ୍ଚା ଚାଲିଥିଲା ଦିଲ୍ଲୀ ଏବଂ ରାଜ୍ୟରେ, ଯେଉଁଭଳି ଭାବରେ ଚର୍ଚ୍ଚା ବାରମ୍ବାର ହେଉଥିଲା ଏବଂ ମେଣ୍ଟ ହେବ କି ନାହିଁ, ଅନେକ ରାଜନେତା ଏବଂ ଅନେକ ତୁଙ୍ଗ ନେତୃତ୍ୱଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେ ପ୍ରକୃତରେ ଚର୍ଚ୍ଚା ହେବ ନା ନାହିଁ, ଯଦି ହେବ କେଉଁ ପରିସ୍ଥିତିରେ ହେବ, କେଉଁ ଉପାୟରେ ହେବ ଏବଂ ତାର ସମାଧାନ କେମିତି କରାଯିବ, ଉଭୟ ଦଳ କେଉଁଭଳି ଭାବରେ ମିଶିକି ଲଢ଼ିବେ, ସେ ସବୁଥିରେ ଗୋଟେ ପ୍ରକାର ଆଜି ରାଜ୍ୟ ସଭାପତି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଏବଂ ଯେଉଁ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଆପଣ ଏକ ପ୍ରକାର କହିପାରିବେ ଯେ ରାଜ୍ୟରେ ଆଉ ବିଜେପି ବିଜେଡ଼ି ମେଣ୍ଟ କିମ୍ବା ମେଣ୍ଟର ଚର୍ଚ୍ଚା ଉଭୟ ହେବ ନାହିଁ। ଏବଂ ଯେଉଁଭଳି ଭାବରେ ମନମୋହନ ସାମଲ ତାଙ୍କର ଟ୍ୱିଟ୍ ମାଧ୍ୟମରେ ଦର୍ଶାଇଛନ୍ତି ଯେ ଦିଲ୍ଲୀରେ ବୈଠକ ପରେ ବା ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଏସବୁ ଆଲୋଚନା ପରେ ହିଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନେକ ଲୋକପ୍ରିୟତା ରହିଛି, ସେହି ଲୋକପ୍ରିୟତାକୁ ରାଜ୍ୟରେ ଦର୍ଶାଇ ବା ରାଜ୍ୟବାସୀଙ୍କୁ ବୁଝାଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜେପି ଏବଂ ଯେଉଁ ମୁଦ୍ଦା ଗୁଡ଼ିକ ରଖିବ ତାକୁ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ରାଜ୍ୟରେ ବିଜେପି ନିର୍ବାଚନ ଲଢ଼ିବ, ଏକାକୀ ଲଢ଼ିବ ଏବଂ ସରକାର ଗଢ଼ିବ। ଏବଂ ଏସବୁକୁ ଯଦି ଆପଣ ଦେଖିବେ, ବିଗତ ଦିନରେ ମଧ୍ୟ 2019 ମସିହାରେ ଯେତେବେଳେ ଦିଲ୍ଲୀରେ ଏଇ ଯେଉଁ ବୈଠକ ଗୁଡ଼ିକ ବାରମ୍ବାର ବସୁଥିଲା, ରାଜ୍ୟ ମୁଖିଆଙ୍କୁ ଡକାଯାଉଥିଲା ଦିଲ୍ଲୀ କାର୍ଯ୍ୟାଳୟକୁ ଏବଂ ସେଠାରେ ଅନେକ ବରିଷ୍ଠ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହେଉଥିଲା, ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ଯେ ପ୍ରକୃତରେ ମେଣ୍ଟର ଆବଶ୍ୟକତା ଓଡ଼ିଶାରେ ଅଛି ନା ନାହିଁ। ଏବଂ ସେ ଭିତରେ ଯେତେବେଳେ 2019ର ଅଙ୍କ କଷା ହୋଇଥିଲା, ସେ ଅଙ୍କ କଷା ଭିତରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସିଟ୍ ବିଜେପି ମାତ୍ର କେଇ ଖଣ୍ଡ ଭୋଟର ବ୍ୟବଧାନରେ ବିଧାନସଭା ଆସନ ଗୁଡ଼ିକ ହରାଇଥିଲା। ତେଣୁକରି ମନମୋହନ ସାମଲ ଯେତେବେଳେ ରାଜ୍ୟ ଦାୟିତ୍ୱ ଗ୍ରହଣ କଲେ, ତା ପରଠାରୁ ତାଙ୍କ ମନରେ ଗୋଟେ ଦୃଢ଼ ଶକ୍ତି ବା ଇଚ୍ଛା ଶକ୍ତି ଜାଗୃତ ହୋଇଛି ଯେ ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ବିଜେପି ଆହୁରି ଅନେକ ସିଟ୍ ବଢ଼ାଇବ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ। ଏବଂ ସେଇ ଜିଦ୍ ବା ସେଇ ରିପୋର୍ଟ ତଲବ ପରେ କେନ୍ଦ୍ରରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଛି। ଏବଂ ମନମୋହନ ସାମଲ ଯେତେବେଳେ 2019 ନିର୍ବାଚନର ପୁରୁଣା କଥାକୁ ଦୋହରାଇଥିଲେ ଏବଂ 2024ରେ ବର୍ତ୍ତମାନ ବିଜେପିର ସ୍ଥିତି କ'ଣ ରହିଛି ଏବଂ ରାଜ୍ୟ ସରକାରଙ୍କର କେଉଁ କେଉଁ ଦୁର୍ବଳତା ରହିଛି, ଯେଉଁ ଦୁର୍ବଳତାକୁ ବିଜେପି ଦର୍ଶାଇ ନିର୍ବାଚନ ଲଢ଼ିବ ଏବଂ ସରକାର ଗଢ଼ିବ, ସେ ଯେଉଁ ଉକ୍ତି ରଖୁଛନ୍ତି ମନମୋହନ ସାମଲ, ସେ ସବୁର ଏକ ଅଙ୍କ କଷି ରାଜ୍ୟରୁ ନେଇ ଦିଲ୍ଲୀ ଯାଇଥିଲେ ମନମୋହନ ସାମଲ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ଏହାପରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେତେବେଳେ ଏ ଟ୍ୱିଟ୍କୁ ସମାନ ଯେଉଁ ଟ୍ୱିଟ୍ ରାଜ୍ୟ ସଭାପତି କରିଛନ୍ତି ତାକୁ ଦୋହରାଇ ନିଜ ଆକାଉଣ୍ଟରେ ସମାନ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍କୁ ମଧ୍ୟ ଦେଖିଲା ପରେ ଏକ ପ୍ରକାର ଏହା ସ୍ପଷ୍ଟ ଯେ ମେଣ୍ଟ ଆଦୌ ହେବ ନାହିଁ ଏବଂ ବିଜେପି ସରକାର ଗଢ଼ିବା ପାଇଁ ଏକାକୀ ଲଢ଼ିବ ରାଜ୍ୟରେ। ଏବଂ ଏହା ସହିତ ଯେତେବେଳେ ବିଜୁ ଜନତା ଦଳର କର୍ମୀମାନେ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଯେତେବେଳେ ପୂର୍ଣ୍ଣଚ୍ଛେଦ ଲାଗୁଛି, ସେ ସମୟରେ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏକ ପ୍ରକାର କହିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ରହିଛି ଏବଂ ରାଜ୍ୟରେ ଲୋକମାନେ ତାଙ୍କୁ ଯେତିକି ଭଲ ପାଉଛନ୍ତି, ମହିଳାଙ୍କ କଥା କୁହନ୍ତୁ, ବୟସ୍କଙ୍କ କଥା କୁହନ୍ତୁ, ଯୁବପିଢ଼ିଙ୍କ କଥା କୁହନ୍ତୁ, ତେଣୁକରି ତାଙ୍କୁ ମଧ୍ୟ ଏ ମେଣ୍ଟ କିମ୍ବା ମେଣ୍ଟ ହେବା ନ ହେବା ନେଇ କୌଣସି ପ୍ରଭାବ ନିର୍ବାଚନ ଉପରେ, ତାଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ ବୋଲି ମଧ୍ୟ ବିଜେଡ଼ି ଏକ ପ୍ରକାର ସ୍ପଷ୍ଟୀକରଣ ରଖିଛି। ତେବେ ମୋଟାମୋଟି ଏ ସାରାଂଶକୁ ଯଦି ଆପଣ ଟିକେ ସନ୍ଧି ବିଚ୍ଛେଦ କରିବେ, ଏ ଭିତରେ ଏହି ସ୍ପଷ୍ଟ ଏହା ବାରି ହେଉଛି ଯେ ବିଜେପି ବିଜେଡ଼ିର ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ବିଗତ ଦିନରେ ଜୋର ଧରିଥିଲା ରାଜ୍ୟରେ, ସେ ଚର୍ଚ୍ଚାରେ ବୋଧହୁଏ ଆଜି ପୂର୍ଣ୍ଣଚ୍ଛେଦ ଲାଗିଲା ଏବଂ ବିଜେପି ଏବଂ ବିଜେଡ଼ି ଉଭୟ ନିଜ ଦଳ ପାଇଁ, ନିଜ ଦଳର ନେତାଙ୍କ ପାଇଁ ବା ନିଜ ଦଳର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବେ ଧୀରେ ଧୀରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ନିର୍ବାଚନ ଲଢ଼ିବା ପାଇଁ ଏବଂ ପରସ୍ପରକୁ ବିରୋଧ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଆଜିଠାରୁ ଜୋରସୋରରେ ଆରମ୍ଭ କରିବେ। ତେବେ ଏଇ ଯେଉଁ ପ୍ରସଙ୍ଗ ଆଜି ଆମେ ନେଇଥିଲୁ ଯେ ଆଲୋଚନାରେ କିଭଳି ଭାବରେ ମେଣ୍ଟ ଚର୍ଚ୍ଚା ହେଉଥିଲା ଏବଂ ମେଣ୍ଟ ଚର୍ଚ୍ଚାରେ କାହିଁକି ପୂର୍ଣ୍ଣଚ୍ଛେଦ ଲାଗିଲା ଏବଂ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଲଗାଇବା ପଛରେ ପ୍ରକୃତରେ କାହାର ହାତ ଥିଲା, ଏବଂ ଏସବୁର ଆଲୋଚନା ଭିତରେ ଆପଣମାନେ ମଧ୍ୟ ଆପଣଙ୍କ ଉତ୍ତର ନିଶ୍ଚୟ ନିଶ୍ଚୟ ରଖିବେ କମେଣ୍ଟ ବକ୍ସ ମାଧ୍ୟମରେ ଯେ ପ୍ରକୃତରେ ଏ ମେଣ୍ଟ ହେବାର ଆବଶ୍ୟକତା ଥିଲା ନା ମେଣ୍ଟକୁ ଯେତେବେଳେ ରଦ୍ଦ କରାଗଲା ବା ମେଣ୍ଟ ହେବ ନାହିଁ ଯେତେବେଳେ ସ୍ପଷ୍ଟୀକରଣ ଦିଆଗଲା, ତାପରେ ନିର୍ବାଚନୀ ମାହୋଲ ଏବଂ ରାଜନୈତିକ ମାହୋଲ ରାଜ୍ୟରେ କେମିତି ରହିବ ବୋଲି। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।